ହ୍ୟାଲୋ, ମୁଁ ସତ୍ୟ, ଆପଣମାନଙ୍କ ଚ୍ୟାନେଲ୍ ଲର୍ଣ୍ଣିଂ ୱିଥ୍ ପ୍ରୀତି ଚ୍ୟାନେଲ୍କୁ ସ୍ୱାଗତ। ଆଜି ଆମେ ଏ ଭିଡ଼ିଓରେ ଜାଣିବା ଓଡ଼ିଶା ଷ୍ଟେଟ୍ ସିଭିଲ୍ ସପ୍ଲାଏ କର୍ପୋରେସନର ଯେଉଁ ପରୀକ୍ଷା ହେବାର ଅଛି, SA କମ୍ DEO, ତାର ଏକ୍ଜାମ୍ କେବେ ହେବ, ସେଇ ରିଲେଟେଡ଼୍ ଏ ଭିଡ଼ିଓଟି ଅଛି। ମୁଁ ଆପଣଙ୍କୁ ଏକ୍ଜାମ୍ର ଟେଣ୍ଟାଟିଭ୍ ଡେଟ୍ କହିବି ଏ ଭିଡ଼ିଓରେ। ତା ପୂର୍ବରୁ ଆପଣମାନେ ଯଦି ଏ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଆପଣ ସବସ୍କ୍ରାଇବର୍ ଅଛନ୍ତି, ତାହେଲେ ମଧ୍ୟ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ଲାଇକ୍ କରିବାକୁ ଭୁଲିବେ ନାହିଁ। ଆପଣଙ୍କ ଏକ୍ସପେକ୍ଟେସନ୍ ଅନୁସାରେ ସବୁକିଛି ଭିଡ଼ିଓ ହୁଏନି, କିନ୍ତୁ ଗଭର୍ଣ୍ଣମେଣ୍ଟ ଅଥରିଟି ଅଛି, ଆମେ ଯେତିକି ଇନଫର୍ମେସନ୍ ପାଉଛୁ ଆପଣମାନଙ୍କୁ ସେୟାର କରୁଛୁ। ତା ପୂର୍ବରୁ ଆପଣଙ୍କର ଲାଇକ୍ଟା ଇମ୍ପୋର୍ଟାଣ୍ଟ, କାହିଁକି ନା ଆପଣ ସବସ୍କ୍ରାଇବର, ଆପଣ ଏ ଚ୍ୟାନେଲକୁ ଲାଇକ୍ କରୁଛନ୍ତି, ତାହେଲେ କିଛିଟା ମ୍ୟାକ୍ସିମମ୍ ଭିଡ଼ିଓକୁ ଲାଇକ୍ କରିବାକୁ ଚେଷ୍ଟା କରନ୍ତୁ। ଏମିତି ବହୁତ କିଛି ଖରାପ ଭିଡ଼ିଓ ଚାଲୁ, ମାନେ ଆପଣଙ୍କର ପସନ୍ଦ ନାହିଁ, ତାହେଲେ ଆପଣ ଲାଇକ୍ କରନ୍ତୁନି, ଛାଡ଼ି ଦିଅନ୍ତୁ, କିନ୍ତୁ ମ୍ୟାକ୍ସିମମ୍ ଲାଇକ୍ କରିବାକୁ ଚେଷ୍ଟା କରନ୍ତୁ। ଚାଲନ୍ତୁ ଏବେ ଯିବା। ମୁଁ ଆପଣଙ୍କର କମେଣ୍ଟ, ମୁଁ ଆଗରୁ ବହୁତ ଥର ବି SA କମ୍ DEOର ଏକ୍ଜାମ୍ କହିଛି, କିନ୍ତୁ କରୋନା ସିଚୁଏସନ୍ରେ ଏକ୍ଜାମ୍କୁ ଗଭର୍ଣ୍ଣମେଣ୍ଟ କ'ଣ କରୁଛି ଗଭର୍ଣ୍ଣମେଣ୍ଟ ହିଁ ଜାଣିନି, ଆଉ ରିକ୍ରୁଟିଂ ବଡି କ'ଣ କରୁଛି ରିକ୍ରୁଟିଂ ବଡି ହିଁ ଜାଣିନି। Every one confuse. ତାହେଲେ ଷ୍ଟୁଡେଣ୍ଟମାନଙ୍କ ରୋଲ୍ କ'ଣ, କମ୍ପିଟେଟିଭ୍ ଷ୍ଟୁଡେଣ୍ଟମାନଙ୍କ ରୋଲ୍ କ'ଣ ଏଇଠି କରୋନା ସମୟରେ? Corona creates cut off sky high. ଦେଖ କ'ଣ କହୁଛି, ଦେଖ SSSର ରେଜଲ୍ଟକୁ ଟିକେ ଲକ୍ଷ୍ୟ କର, ଆହୁରି ରେଷ୍ଟ OPSC OCSକୁ ଲକ୍ଷ୍ୟ କର, ଓଡ଼ିଶା OSକୁ ଲକ୍ଷ୍ୟ କର, OPSC OSକୁ ଲକ୍ଷ୍ୟ କର। ଆଉ ରିସେଣ୍ଟ କିଛି ବାହାରି ନାହିଁ ଆପଣଙ୍କର, କିନ୍ତୁ ରିସେଣ୍ଟ ବାହାରି ଯିବ ସବୁ କିଛି ଆପଣଙ୍କର। ସପ୍ଲାଇ ଇନ୍ସପେକ୍ଟର ବି ଲକ୍ଷ୍ୟ କରନ୍ତୁ। ତେଣୁ ଆପଣଙ୍କୁ ମୋ କହିବା କଥା ହେଲା ଯେ କରୋନା ଯୋଗୁଁ କଟଅଫ୍ ବହୁତ ବଢ଼ିଯାଇଛି, ଆଉ ବେସିକାଲି SSSC related candidates ମାନଙ୍କୁ ପୁରା କ୍ଲିୟର ଟ୍ରାନ୍ସପରେଣ୍ଟ ଦେଇଦେଲା ଯେ ଆପଣଙ୍କର SSSC result କାଢ଼ୁନଥିଲା। ତେଣୁ SSSCର ଆପଣଙ୍କର 9000 କ୍ୟାଣ୍ଡିଡେଟ୍ ସିଲେକ୍ସନ୍ ହେଇଛନ୍ତି। ସେମାନେ ଅଲରେଡ଼ି ଜାଣିଗଲେ ଯେ ଏତିକି ମେହନତ କଲା ପରେ ମୋତେ ଏତିକି ମାର୍କ ମିଳୁଛି, ତାହେଲେ ମୋତେ କେତେ ମେହନତ କଲେ ମୋତେ ଆହୁରି ଅଧିକା ମାର୍କ ରଖିବାକୁ ପଡ଼ିବ। ବୁଝିପାରୁଛନ୍ତି ନା ନାହିଁ? ଯେ SSSCରେ ଏମିତି କ'ଣ OSSC ବି କ୍ଲିୟରଲି ମାର୍କ ଛାଡ଼େନି। ତେଣୁ SSSCର 9000 ଷ୍ଟୁଡେଣ୍ଟ ମାନେ କ୍ୱାଲିଫାଏ କରିକି ଦେଖିଲେ ଯେ ମୁଁ ଏଇ ଏଇ ମାର୍କ ରଖିଛି। ତେଣୁ ଆହୁରି କେତେ ଜଣ କ୍ୱାଲିଫାଏ କରିପାରିଲେନି, ଯେ କି ମାନେ କାନ୍ଦୁଛନ୍ତି କାନ୍ଦୁଛନ୍ତି, କହୁଛନ୍ତି ମୋର 200 ଥିଲା, ମୋର କ୍ୱାଲିଫାଏ କରିପାରିଲିନି, 230 ଥିଲା, ମୁଁ କ୍ୱାଲିଫାଏ କରିପାରିଲିନି। ଏମିତି ଯୋଗୁଁ ସେମାନେ କମ୍ପିଟେଟିଭକୁ ଏତେ ସହଜରେ ନେବେନି। ଯେଉଁମାନେ କଟି ଯାଇଛନ୍ତି, ସେମାନେ ଡେସ୍ପେରେଟଲି ଟ୍ରାଏ କରିବେ ଯେ ନେକ୍ସଟ ଏକ୍ଜାମରେ ଆମେ ଆଉ ଥରେ ଡିସ୍କ୍ୱାଲିଫାଏ ଯେମିତି ନ ହେଇଯାଉଁ, ନା କି ସେମାନେ ପ୍ରିପାରେସନ୍ର ଟିକେ ଢିଲା କରିଦେବେ। ସେମାନେ ବହୁତ ଚାଲାକ। ଯେଉଁମାନେ ଡିସ୍କ୍ୱାଲିଫାଏ ହୁଅନ୍ତି, ସେମାନଙ୍କର ଡେସ୍ପରେଟନେସ୍ଟା ବହୁତ ବଢ଼ିଯାଏ, କାରଣ ସେମାନଙ୍କୁ କଟିବାର କଷ୍ଟ ତାଙ୍କୁ ଜଣାଅଛି, ଡିସ୍କ୍ୱାଲିଫାଏ ହେଇଯିବାର କଷ୍ଟ ରିଏଲି ସେମାନେ ଜାଣିଥାନ୍ତି ଆଉ welcome କରନ୍ତି। ଯେମିତି ଆପଣ ଫାଇନାଲ୍ ୱାର୍ଲଡ଼ କପ୍ ମ୍ୟାଚ୍ରେ ଦେଖିଥିବେ, ନ୍ୟୁଜିଲାଣ୍ଡ ହାରିଲା, ତଥାପି ତାର ଯେଉଁ କ୍ୟାପ୍ଟେନ୍ କେତେ କୁଲ୍ ଥିଲା। ନ୍ୟୁଜିଲାଣ୍ଡର ହାରିଲା, ତା କ୍ୟାପ୍ଟେନ୍ କେତେ କୁଲ୍ ଥିଲା, ସେଇଭଳି କୁଲ୍ ହେବାକୁ ପଡ଼େ। ସେ ବହୁତ କମ୍ ସ୍କୋର କରିଥିଲା, ଫିର୍ ବି ତାଙ୍କ ମାନେ ପୁଣି ତଥାପି ସେ ଫାଇଟ୍ କଲା, ଫାଇଟ୍ କରିକି ସବୁ କିଛିକୁ ଚେଷ୍ଟା କଲା କ୍ରିଏଟ୍ କରିବା ପାଇଁ, ମାନେ ପ୍ରେସର କ୍ରିଏଟ୍ କରିବା ପାଇଁ। ତାପରେ ତା ଫରେ ଗଲା ନାହିଁ, କିନ୍ତୁ ଛାଡ଼, ସେସବୁ କଥା ଛାଡ଼। ତାପରେ ମୁଁ କହିଦେଉଛି ଆପଣଙ୍କୁ ଯେ ଓଡ଼ିଶା ଷ୍ଟେଟ୍ ସିଭିଲ୍ ସପ୍ଲାଏ କର୍ପୋରେସନର ଏକ୍ଜାମରେ କଟ୍ ଅଫ୍ ବହୁତ ଯିବ। ଆପଣମାନେ ଯଦି 10 ବର୍ଷ ପଢ଼ିଲେଣି, ଫିର୍ ବି ଭାବନ୍ତୁ 10 ଡେଜ୍ ପରେ ପରୀକ୍ଷା ହେବ। ମୁଁ ଆପଣଙ୍କୁ ହାର୍ଡ଼ କଥା କହିଦେଲି। 10 ଇୟର୍ସ ପଢ଼ିନାହାନ୍ତି ଆପଣ, ଆପଣ 2-3 ବର୍ଷ ପଢ଼ିଛନ୍ତି, କିନ୍ତୁ ଆପଣ ଭାବନ୍ତୁ ଯେ ମୋର ପରୀକ୍ଷା ଅଛି ଜୁଲାଇ 25ରେ, ଆଉ ସେଇ ଟାର୍ଗେଟ୍ ଅନୁସାରେ ଆପଣ ସବୁଦିନ ସ୍କୋର ବଢ଼ାନ୍ତୁ। ଆପଣ ଯଦି ଆଜି 130 ରଖୁଛନ୍ତି, ତ କାଲି ଭାବନ୍ତୁ ମୁଁ ଯେମିତି ହଉ 135 ରଖିବି। ତା ପରଦିନ ନିଜ ନିଜ ପାରାମିଟରକୁ ନିଜେ ବଢ଼ାନ୍ତୁ। କାରଣ କମ୍ପିଟିସନ୍ କାହା ସାଙ୍ଗରେ ହୁଏ? ଲାଇଫ୍ର କମ୍ପିଟିସନ୍ ଲାଇଫ୍ ସାଙ୍ଗରେ ହୁଏ, ନିଜ ନିଜ କମ୍ପିଟିସନ୍ ନିଜ ସାଙ୍ଗରେ ହୁଏ। ଯେତେବେଳେ ନିଜର କମ୍ପିଟିସନ୍ ନିଜ ସାଙ୍ଗରେ କରିବେ, ସେତେବେଳେ କ'ଣ ହେବ ନା ଜବ୍ ଆପଣଙ୍କୁ ସିଓର ଆପଣଙ୍କ ପାଖାପାଖି ପହଞ୍ଚିଯିବ। ଆଉ ଯଦି ଅଲଗା ପିଲାଙ୍କ ସାଙ୍ଗରେ କମ୍ପିଟିସନ୍ କରିବ, କେବେ ତୁମେ ଚାକିରି ପାଇବନି। ଅଲଗା ପିଲାଙ୍କ ସାଙ୍ଗରେ କେବେ କମ୍ପିଟିସନ୍ ହୁଏନି। ନିଜର ନଲେଜକୁ, ଆଜି ଯାହା ମୁଁ ଜାଣିଛି, ଆଜି ଯେଉଁ ଷ୍ଟାଣ୍ଡାର୍ଡ଼ରେ ଅଛି, ମୁଁ କାଲି କେମିତି ମୋ ଷ୍ଟାଣ୍ଡାର୍ଡ଼କୁ ବଢ଼େଇବି, ଯାହାଦ୍ୱାରା ଅଲଗା କାହାକୁ ଦେଖିଲେ ଫିଲିଙ୍ଗସ୍, ଡିପ୍ରେସନ୍ ଫିଲିଙ୍ଗସ୍ ହୁଏ। କିନ୍ତୁ ନିଜକୁ ଦେଖିଲେ ନା ମୁଁ ଏତିକି ତ ଜାଣିଛି, ତେଣୁ ମୋତେ ଇମ୍ପ୍ରୁଭମେଣ୍ଟ ହେବାର ଅଛି। ଏତିକି ଥିଲା, ମୁଁ ଆପଣଙ୍କୁ କହିଦେଉଛି, ଆଉ ବେଶୀ ବଢ଼ଉ ନାହିଁ। ଆପଣଙ୍କର ଅଗଷ୍ଟ 20 ପର୍ଯ୍ୟନ୍ତ, 15 ପର୍ଯ୍ୟନ୍ତ ହେବାର ଚାନ୍ସ ନାହିଁ, ତେଣୁ ଅଗଷ୍ଟ 15 ପରେ ହେବ। ତେଣୁ ମୁଁ ଆପଣଙ୍କୁ କହିଦେଉଛି, ଆଉ ସମୟ ବେଶୀ ଭାଷଣ ଦେଲେ ଭଲ ନୁହେଁ। ଆପଣମାନେ ବହୁତ କିଛି ଜାଣିଛନ୍ତି। Thank you,